ଭାଇ, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ଆଜି ବୁଧବାର। ଆଜି ଯେହେତୁ କାଲି ତ ଆସିଥିଲି ଭାରି, ସେଠୁ ଯାଇଥିଲି, ସିଆଡ଼େ ଯେଉଁ ଯାଇଥିଲି ଖୋର୍ଦ୍ଧା, ଆଇଲା ବେଳକୁ ତ ଇଏ ଦୋକାନ ବନ୍ଦ କରି ପଳେଇଥିଲା। ତ କାଲି ଗ୍ଲାମରଟାକୁ ପୁରା ସେ ଘଷା ଘଷି କରି ରେଡ଼ି କରିଦେଲା। ସକାଳେ ଆଜ୍ଞା ଧୁଆ ଧୁଇ ହେଇଗଲା ଗ୍ଲାମରଟା। ଧୁଆ ହେଇକିନା ଖରାରେ ଥୁଆ ହେଇଛି, ଖରା ଟିକେ ଖାଉଛି। ଖରା ଖାଇଲା ପରେ ଗ୍ଲାମରଟା ଆଜି ଖରା ରହିଲା। କାଲି ସକାଳେ ଗ୍ଲାମର ତଳ ଫଳ ସବୁ ରଙ୍ଗ ପଡ଼ିଯିବ। ରଙ୍ଗ ପଡ଼ିଲା ପରେ ରେଡ଼ି ହେଇଯିବ। ଆଉ ଅବିକା ଏ ବୁଲେଟ୍ର ଏ ଚକା ଗୁଡ଼ା ସବୁ ଯେଉଁ ଡିଜାଇନିଆ ଗୁଡ଼ା ଅଛି, ଏ ଡିଜାଇନିଆ ଗୁଡ଼ାକ ରଙ୍ଗ ପଡ଼ିବନି, କଳା ଗୁଡ଼ା ରଙ୍ଗ ପଡ଼ିବ, କିନ୍ତୁ ସିଲଭର ଗୁଡ଼ା ରହିବ ବୋଲି ଏଠି ଅସୁବିଧା ହେଉଥିଲା, ବୁଝିପାରିଲ? ସେ ଆଜ୍ଞା ସିଲଭର ଗୁଡ଼ା ବିସିଆ ତାର ଏଠି ମୋବିଲ ମାରୁଛି। ମୋବିଲ ମାରିଲା ପରେ ଆଉ ରଙ୍ଗଟା ପକେଇ ଆଉ ପାଣି ମାରିଦେଲେ ମୋବିଲରେ ଯେଉଁ ରଙ୍ଗଟା ସେ ରଙ୍ଗ ସବୁ ଛାଡ଼ିଯିବ। ତ ଅବିକା ସିଏ ରଙ୍ଗ ପକାକୁ ମୋବିଲଟା ମାରୁଛି। ତା ଭିତରେ ଏ ମୋ ସାଙ୍ଗର ଗାଡ଼ି ଗୋଟେ ଆସିଥିଲା କାମ ହେବା ପାଇଁ। ଏଇଟା ଚେପା ହେଇଯାଇଥିଲା, ଏଇଟା ଦେଇଥିଲି ସେଟିଂ କରିବା। ଏଇଟା ସେଟିଂ ହେଇ ପଳେଇଛି। କାହାକୁ ଟିକେ ପୁଟିନ୍ ଦେଇଦେବା। ପୁଟିନ୍ ଦେଲେ ଆ ଗାଡ଼ିଟା ବି ଛାଡ଼ିଦେବା, ଏଇ ଗାଡ଼ିଟା ଆଜି ପଳେଇବ। ତ ତା ଭିତରେ ଆଭେଟରଟା ବି ବାହାରି ଯାଇଛି। ଆଭେଟରଟା ବି ଆଜି କାଫି ପୁଟିନ୍ ନେଇ ରେଡ଼ି ହେଇଯିବ। ଆଭେଟରଟା କାଲି ଫାଇନାଲ୍ ହେଇଯିବ। ତ ଏମିତି ସବୁ କାମ ଚାଲିଛି। ଆଉ ତା ଭିତରେ ଗୋଟେ ଲୋକଟା ଫୋନ୍ କଲା କଲେଜ କି, ଭାଇ ଆସ, ଗାଡ଼ି ଗୋଟେ କଲର୍ ହଉ ନେଇଯିବ। ଦେଖିବା ଗଣେଶରେ ମୋର ସେ ଗାଡ଼ିଟାକୁ ନେଇ ଆସିବି। ଆଇଲା ପରେ ଆଉ ଯେଉଁ କାମ ହେଉଛି ଦେଖୁଛି, ଆଉ କରିକି ଦେଖେଇବି। ଆଉ ୟାମାଟା ବି ଜିନିଷ ଗୁଡ଼ା ଟିକେ ଟିକେ ଅଛି, ମୁଁ ଆସିଲେ ୟାମାରେ ବି ଖୋଲା ଖୋଲି କରିଦେବି। ୟାମା ଜିନିଷ ଗୁଡ଼ା ବି ସେ ଭାଇ ଆସିକି ନେଇଯିବ ତାର ହୋଲ୍ଡିଂ କରିବା ପାଇଁ। ତ ଏମିତି ସବୁ କାମ ଚାଲିଛି ଆଜି ଦୋକାନରେ। ଆଉ ତ ମୁଁ ଏଥିରେ ପୁଟିନ୍ ଦେଇଦିଏ ଘଷିକିନା, ତାପରେ ଦେଖାଉଛି। ଆଉ ଏଇଟା ଗୋଟେ ମଡ଼ଗାଟା ଗୋଟେ। ଏଇଟା ଟାଇମ୍ ହେଲା ଗୋଟେ। ମୁଁ ଭାବିଥିଲି ଗୋଟେ ଭିତରେ ସବୁ କାମ ସାରିଦେବି, କିନ୍ତୁ ଗୋଟେ ଭିତରେ କାମ ସରିଲା ନାହିଁ, କାମ ବଢ଼ିଗଲା, ସରିଲା ନାହିଁ। ତ ଏଇ ଯେଉଁ ସାଙ୍ଗଟାର ଥିଲା ଗାଡ଼ିଟା ଆସିଥିଲା କଲର୍ ହେବା ପାଇଁ, ଏଥର ମଡ଼ଗାଟା ଏଇଟାକୁ ଫାଇବର ହୋଲ୍ଡିଂ କରି ପୁଟିନ୍ ଦେଇଦେଲି। ଆରେ ଭାଇ ସାହେବ, ଏ ଖେଳ ହେଇଗଲା, ଇଏ ଚୁଚୁଡ଼େଇଲା ଦେଖିଲ। ହଉ, ଇଏ ଚୁଚୁଡ଼ି ହଉ, ଆଉ ଗୋଟେ ପେପର ମାରିକି ଆଉ ଟିକେ ପୁଟିନ୍ ଦେଲେ ମେକଅପ୍ ହେଇଯିବ ଇଏ। ତ ଇଏ ଟିକେ ଖରା ଖାଉଛି ଦୁଇଟା ଜିନିଷ ଗୁଡ଼ାକ। ଏଠି ବୁଲେଟ୍ର ଆଗ ଚକାଟା ବି ସେ ମୋବିଲ ମାରି ସାରିଲେଣି। ଆଗ ଚକାଟା ମୋବିଲ ମାରିଦେଲା ପରେ ପଛ ଚକାଟା ମୋବିଲ ମାରୁଛି। ହଁ, ଆଉ ଯେଉଁ ମୋବିଲ ଯେଉଁ ଟିକେ ଯେଉଁ ଚକାରେ ଲାଗିନି, ସେଗୁଡ଼ା ଟିକେ ଥିନର ଇଏ କପଡ଼ାରେ ପୋଛି ଦେବୁ, ବୁଝିପାରିଲେ, ତାରପିନ୍ କପଡ଼ାରେ। ତ ଇଏ ପଛ ଚକାଟା ମୋବିଲ ମାରୁଛି। ଆଜି ବୁଲେଟ୍ଟାକୁ ଟୋଟାଲ୍ ଛାଡ଼ିଦେବା। ତାକୁ ବତେଇଦେଲି କେମିତି କ'ଣ କାମ ହେବ କ'ଣ ନାହିଁ। ଏବେ ମୁଁ ଯାଉଛି ଗୋଟେ ଗାଡ଼ି ପାଇଁ। ଆଉ ତା ଭିତରେ ଗୋଟେ ଆଭେଟର ଆଜି ଆଇଛି କାମ ହେବା ପାଇଁ। ଏଇ ଆଭେଟରଟା ଗୋଟେ ଆଇଛି ଗ୍ରେ କଲର୍। ଏଇଟା ଆଜି 4ଟା ବେଳେ ଖୋଲା ହେବ, ନହେଲେ କାଲି ସକାଳେ ଖୋଲା ହେବ। ଏଇଟା ହେବ ମାନେ ଆମର ହେବ ଏଇଟା କ'ଣ କଲ ବ୍ଲାକ୍ ହେବ, କିନ୍ତୁ ଆଭେଟର ଯେଉଁ ଗ୍ଲେଜ୍ ବ୍ଲାକ୍ ଅଛି, ଏଇଟା ସେଇ ଗ୍ଲେଜ୍ ବ୍ଲାକ୍ ହେବ। ଏଇ ଗାଡ଼ିଟା ବହୁତ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ। ଆଉ ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ଅଛି। ଏଇଠି ଫାଇବର ୱେଲ୍ଡିଂ ହେବ, ଫଟା ଅଛି, ଏମିତି ସବୁ କାମ ଅଛି। ଆଉ ତ ଏଇ ଗାଡ଼ି କାମ ହେଇ ବାହାରିଲା ପରେ ବି ଆକୁ ବି ଦେଖିବେ। ଆଉ ଏଇଟା ତ ଆଜି ପଳେଇବ। ଆଉ ଏଇ ଦୁଇଟା କାମ ହେଇଗଲା ପରେ ଆଉ ତ ଏଇଟା ରହିଲା। ଆଉ ଗୋଟେ ଆଭେଟର ଜିନିଷ ଏଇଟା କାଢ଼ିଛି, ଏଇଟା ବି ଆଜି ଘଷା ଘଷି ପୁଟିନ୍ ଫୁଟିନ୍ ଦେଇ ରେଡ଼ି ରଖା ହେବ। ଏବେ ମୁଁ ଯାଇ ରଙ୍ଗ ନେଇକି ଆସେ, ତାପରେ ଦେଖୁଛୁ। ଗାଡ଼ିଟା ନେଇକି ଆସି ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ଏବେ ଯାଉଛି ସେ ଗାଡ଼ିଟା ଆଣିବାକୁ ସେ ଭାଇଙ୍କର, ତାଙ୍କ ଦୋକାନ ପାଖାପାଖି ହେଇଗଲୁଣି। ଯାଉଛି, ଆଭେଟରଟା ନେଇ ପଳେଇ, ଯେଉଁ ଆଭେଟରଟା କାମକୁ ଆସିଥିଲା ସେଇ ଆଭେଟରଟାକୁ ନେଇ ପଳେଇ ଆଇଲି। ଆଉ ତ ଦୋକାନରେ ପହଞ୍ଚି ଗାଡ଼ିଟା ଆଣି ଦେଖାଉଛି। ଆଉ ଖରାଟା କିନ୍ତୁ ପୁରା ଅଲଗା ପ୍ରକାର ହେଉଛି। ସେଇ ଗାଡ଼ି ନେଇ ଯାଇଥିଲି, ଜିନିଷ ନେଇ ପଳେଇ ଆଇଲି। ଏତିକି ଜିନିଷ ସେ ଗାଡ଼ିର ଆସିଲା। ସେ ଗାଡ଼ି ତ ଦେଖିଲ ଖୋଲା, ମାନେ ଖୋଲା, ଆଗ ସେକ୍ସନ ଖୋଲା ହେଇଯାଇଛି କାମ ସକାଶେ। ଦେଖିଲ କାମ କରୁନାହାନ୍ତି। ମୁଁ ଜାଣିଥାନ୍ତି ଏମିତିଆ କାମ ଅଛି ବୋଲି, ମୁଁ ଜାଣିଥାନ୍ତି ଗାଡ଼ି ପାଇଁ ମୁଁ କାଲି ଯାଇଥାନ୍ତି। ତ କହିଲେ ଆସ ଗାଡ଼ି ନେଇଯିବ ବୋଲି। ମୁଁ ଗଲାବେଳକୁ ଦେଖିଲା ବେଳକୁ ମାନେ ବଡି ଜିନିଷ ଦେଲେ ସେଟା ସେଠି ରହିଗଲା ସବୁ ଯାକ। ତ ଆସିଲା ବେଳକୁ ଦେଖିଲା ବେଳକୁ କାମ ସରିନି, ନିକିମା କାମ ସବୁ ଅସ୍ତର ଫସ୍ତର ମାରି ଯେଉଁ ଏ ଡିଜାଇନ୍ ଗୁଡ଼ା ଟେପ୍ ଫେପ୍ କରି କରିବା ପାଇଁ ଟେପ୍ କଲେ ଟାଇମ୍ ଲାଗିଥାନ୍ତା। ମୋବିଲ ମରା ହେଲା, କିନ୍ତୁ ମୋବିଲ ଗୁଡ଼ା ବୋହି ଯାଇଛି। ତାକୁ ଆପଣ ତାରପିନ୍ କପଡ଼ାରେ ପୋଛା ହେବ। ତାରପିନ୍ କପଡ଼ାରେ ପୋଛା ହେଲା ପରେ ତାକୁ ରଙ୍ଗ ମରା ହେବ। ସୋ ସେ ତାର ଏଇଟା ପୋଛାପୋଛି କରୁଛି। ମୁଁ ତ ଆସିକିନା ଦୋକାନରୁ ଯେଉଁ ସେଠୁ ଆସିକିନା ଏଇ ଯେଉଁ ସାଙ୍ଗଟାର ଗାଡ଼ିର ଏଥିରେ ବି ଘଷା ଘଷି କରିସାରିଲିଣି। ଅବିକା ଚାଲି ଏଇ ଗାଡ଼ିର ଦୁଇଟା ରଙ୍ଗ ନେଇ ଆସିବି, ଗଣେଶ ବି ଘରେ ଛାଡ଼ିଦେବି। ତାପରେ ଆସିଲା ପରେ ଏଇଟା ମାରିଦେବି, ବୁଲେଟଟା ମାରିଦେବି। ବୁଲେଟ୍ ଫୁଲେଟ୍ ମାରି ସାରିଲା ପରେ ତାପରେ ଯାହା ହେବ ଦେଖିବେ ସବୁ। ଆଉ ତ ବିସିଆଟା ପୋଛିଲା ପରେ ସେଥିରେ ଖାଇବ, ମୋର ଆସିକି ଆଉ ରଙ୍ଗ ମାରିବି। ଆଉ ତାପରେ ଏଇ ଗାଡ଼ିଟା ଘଷା ହେବ। ଆଉ ତ ଏମିତି ସବୁ କାମ ଚାଲିଛି ଆଜି ଦୋକାନରେ। ଆଉ ଘରକୁ ଯାଇ ଖାଇ ପିଇକି ଆସିକିନା ସେ ଆକ୍ଟିଭାଟାକୁ ମାରିଦେଲି। ଆକ୍ଟିଭାଟା ଆଗେ ରଙ୍ଗ ମାରିଦେଲି। ବିସିଆ ତାର ବସିକି ଖାଉଥିଲା। ମୁଁ କହିଲି ତୁ ଖା, ମୁଁ ମାରିଦିଏ। ତ ଏ ମାରିଦେଲି ଏଇଟା ଆ ଦେହରେ ଫିଟିଂ ହେଇଯିବ। ଫିଟିଂ ହେଇଗଲା ପରେ ପଳେଇବ। ଆଉ ରେଡ଼ି ତ। ଏଇଟା ହେଲା ତା ଫ୍ରଣ୍ଟ ପ୍ୟାନେଲ୍। ମଡ଼ଗାର୍ଡ଼ଟାକୁ ଭିତରେ ରଖିଲି, ମଡ଼ଗାର୍ଡ଼ ରହିଲା ଏଠି। ଆଉ ଟିକେ ଖରା ଶୁଖିଗଲାଣି, କିନ୍ତୁ ଟିକେ ଖରା ଥୋଇଦେବା। ଆଉ ଟିକେ ଭଲରେ ଶୁଖିଯିବ। ଆଉ ଖରା ଥୋଇଦେଲୁ ଏଠୁ। ମୋତେ ଦେ, ମୁଁ ଯାଉଛି ଦଉଛି।
ରଙ୍ଗ ପଡ଼ିଲାନି, ଏପଟ ଫାଳଟା ପଡ଼ିଗଲା। ଏ ବ୍ଲାକ୍ ଥିଲା, ବ୍ଲାକ୍ ସିଲଭର ହେଇଛି, ଧଳା ହେଇଛି, ଧଳା ସରି ଆଜ୍ଞା।
ରଙ୍ଗ ରହିବନି ହେଲା।
ରଙ୍ଗ ରହିବନି, ଛାଡ଼ିଯିବ ଯଦି ଖୋଲି ଖାଲି
ଆସିଥାନ୍ତା ତାହେଲେ ରଙ୍ଗ ରହିଥାନ୍ତା। ମାନେ ଖୋଲା ହେଇକି ଆସିଲେ ଘଷା ଘଷି ଠିକ୍ ହେଇଥାନ୍ତା, ରଙ୍ଗଟା ରହିଥାନ୍ତା। ଘଷା ଘଷି ଠିକ୍ ରେ ସବୁ ଲାଗିଛି, ରଙ୍ଗଟା ରହିବନି କିନ୍ତୁ ତାର ଗୋଟେ ବ୍ଲାକ୍ ଥିଲା, ବୁଝିପାରୁଛ?
ଆଉ ଏପଟଟା ବି ପଡ଼ିଗଲା, ଦେଖିପାରୁଥିବେ।
କମ୍ପଲସରି। ଆଉ ଲୋକକୁ ମୁଁ କହିଦେଇଛି, ଆଉ ତାଙ୍କ ଇଚ୍ଛା ଅଛି, ଯାହା କହିବି। ଆଉ ମୁଁ କହିଦେଲି ଭାଇ, ବ୍ଲାକ୍ ଅଛି, ବ୍ଲାକ୍ ହିଁ କର, ଭଲ ଲାଗିବ। ଯୋଉ ରଙ୍ଗଟା ସିଲଭରକୁ ବ୍ଲାକ୍ଟା ଭଲ ଲାଗିବ, କିନ୍ତୁ ରଙ୍ଗ କଲେ ରଙ୍ଗ ରହିବ।
ତାଙ୍କ ଇଚ୍ଛା, ଆମର କ'ଣ? ଆମ କହିଛୁ, ଆମର କହିଥିଲେ କରିବା ପାଇଁ, କରିଦେଲୁ। ସେମାନେ ବୁଝିବେ, ଆମର କ'ଣ ଅଛି।
କାମ ସରିଗଲା ଏ ଗାଡ଼ିର, ଆସିନି। ଆଉ ଚକା ଫକା ବ୍ଲାକ୍ ମରା ହେଇଗଲା, ଇଞ୍ଜିନ୍ଟା ବି ଯେଉଁ କଲର୍ କହିଥିଲେ ସେ ଭାଇ ସେଇଟା ହେଇଗଲା, ଚେଚିସଟା ବି ବ୍ଲାକ୍ ହେଇଗଲା। ଏବେ ଲେକର ମାରିଦେବା। ଏଇଟା ମରା ହବନି ଲେକର, ଏ ରଙ୍ଗଟା ସେ ମାନେ ମିଶିଲାନି ତ ରଙ୍ଗଟା, ମାନେ ମୁଁ ଯେଉଁ ରଙ୍ଗଟା ଆଣି ମାରିଲି ସେଇ ରଙ୍ଗଟା ତାଙ୍କୁ ଚଏସ୍ ହେଲାନି। ସେ କହିଲେ ନାଇଁ, ଏଇ ରଙ୍ଗଟା ନୁହଁ, ଆଉ ଗୋଟେ ରଙ୍ଗ ମରା ହବ। ସେଥିପାଇଁ ସେ ତ ଗାଡ଼ି ଆଣିନାହାନ୍ତି। ମୁଁ କହିଲି ତମେ ଗାଡ଼ି ଆଣିଦିଅ, ମୁଁ ରଙ୍ଗ ବନେଇକି ଆଣିବି। ସେ ଗାଡ଼ି ଆଣି ଦେଇନାହାନ୍ତି, ସେଥିପାଇଁ ସେଇଟା ଛାଡ଼ିଦେଲି। ଆଉ ସବୁ ଯାକ ଆଜି ଫାଇନାଲ୍ କରିଦେଲି। ଲେକର ପକେଇଦେବି, ଲେକର ପକେଇଲା ପରେ ବୁଲେଟ୍ କାମ ଶେଷ। ବେଶିଆ ଟେନସନ୍ ହେଇଗଲାଣି ଲେକର ମାରିବା ପାଇଁ। ଆଉ ଲେକରଟା ପକେଇକି ଦେଖାଉଛି ଆଉ।
ଆରେ ଭାଇ, ବାଗେଇକି ଆବୁଲ ଚାବୁଲ ହଉଛ।
ଆବୁଲ ଚାବୁଲ ନୁହଁ, ବାଜିଗଲା ଟିକେ ଗୋଡ଼ଟା ଖାଲି ଏଥିରେ। ମାରିକି ଦେଖାଉଛି ଲେକରଟା। ଏବେକା ଟାଇମ୍ ହେଲା 9ଟା। ଏବେ ସବୁ କାମ ବି ସରିଗଲାଣି, ବୁଝିପାରିଲ। ଆବେରଟା ବିଷୟ କହିଥିଲି, ବିଷୟ ଘଷା ଘଷି କରିଦେଇଛି, ଆବେରଟା ଘଷା ଘଷି କରି ରଖିଦେଇଛି। କାଲି କାପି ପୁଟି ନେଇ ରଙ୍ଗ ହେଇଗଲେ ସେ ଗାଡ଼ି ସରିଯିବ। ଆଉ ଟିକେ କାମ ଥିଲା, ମୁଁ ପଳେଇଥିଲି ଜଗତପୁର, ଏବେ ପଳେଇଲାଣି ବି। ଆଉ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ପଡ଼େ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।